ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ସେ ଯୋଉ କେମ୍ପି ଗଡ଼ କେମ୍ପି ଭଙ୍ଗା ଗଡ଼ ମରିଗଲା।
ଆଜି ସକାଳ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ପାତ୍ରା ଏବେ ସକାଳୁ ଉଠି ଯାଇଛନ୍ତି, ଜ୍ୱର ଟିକେ ଭଲ ହେଇଯାଇଛି। ମାନେ ଫାଷ୍ଟ ଉଠି ତାଙ୍କ ବୋଉଙ୍କ ସହିତ କଥା ହେଉଛନ୍ତି, ବଢ଼ି ପାଣିରେ କ'ଣ କେମିତି କୁକୁଡ଼ା ଆଉ ମାଛର ମାନେ ଅବସ୍ଥା କେମିତି, ସେଇ କଥା କଥା ହେଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି।
ପୁରା ମରା ହେଇଯାଇଛି।
ହଁ, ଜାଲ ପୁରା ତାଙ୍କର, ଆମର ସବୁ ମରା ହେଇଛି।
ମାଛ ସବୁବେଳେ ପଡୁଥିବ ନୁହଁ?
ସବୁବେଳେ ଭାସୁଛନ୍ତି, ବୁଡୁଛନ୍ତି, ଉଠୁଛନ୍ତି।
ଜାଲ ନାଗୁଛନ୍ତି ମାଛ?
ଏ ଜୁଆର ହେଇନି, ଅଳ୍ପ ହେଇଛି। ଜୁଆର ହେଲେ ପୁରା
ଇଲୋ, ମାନେ ପୋଖରୀ ପୁରା
ଇଏ ଯୋଉ ମାନେ ମାଛ ସବୁ ନାଗୁଥିବେ ଜାଲରେ ତ?
ଓ ହେଇବି।
ନା, ଜାଲରେ ନାଗୁନାହାନ୍ତି। ଜାଲରେ ଫୁଟ ହେଇଥିଲା, ବାହାରି ଯାଇଥିଲା, ଦୂର ଦୂର ହେଇକି ଡେଉଁଥିଲେ ସବୁ। ସେ ଫୁଟ ସିଲେଇ କରିଦେଲା, ଆଉ ଦୂର ଦୂର ହେଇକି ଡେଉଁନାହାନ୍ତି, ସେ ଅଛନ୍ତି ତା ଭିତରେ ସବୁ।
ଏ ପଳେଇ ଯାଇଥିବେ, ଅଛନ୍ତି ଖାଲି କହିଲେ ହବ। ଆଉ କୁକୁଡ଼ା ଦୋକାନୀ, କୁକୁଡ଼ା ବଡ଼ ବଡ଼ ହେଲେଣି?
ହଁ ମା, 2 କିଲୋ ଲଙ୍କା ହେଲେଣି, 2 କିଲୋ ଲଙ୍କା ହେଲେଣି ବା।
ବୁଲୁଛନ୍ତି?
କାହାକୁ ଡାକିକି ଦେଇଦିଅନ୍ତା ତ ଦେଇଦିଅନ୍ତା। ବଏଲର କୁକୁଡ଼ା ଆଡେ 125, ଆଉ ଆକୁ କିଏ ନବ 200 ଦେଇକି?
ହୁଁ, 125 ବଏଲର। ଆମର ଏଠି 220 ଟଙ୍କା ବଏଲର। କାଲି ଆଣିଛି 110 ଟଙ୍କା ଦେଇକି।
ହଁ, ସେ ଯୋଉ ବଢି ପାଣି ହେଲା, ତା କଟକଣାରେ ରଖିଥିଲେ ନଈ ପାଖରେ ବଏଲର କୁକୁଡ଼ା, ସେ କଣ ମାଡ଼ିଗଲା ବଢି ପାଣି,
ଇଏ ଇଏ କୁକୁଡ଼ା ଆମର ବୁଲୁଛନ୍ତି, ବାରିରେ ବୁଲୁଛନ୍ତି।
ହଁ।
ଆଉ ଗଣିକିରି ସବୁବେଳେ ପୁରଉଛ?
ନା ମା, ଗଣା ଗଣି କିଛି ନାହିଁ। କିଏ କୁଆଡେ ଖାଇବେ ଯିବେ ଯିବେ, ନେଇଯିବେ ଯିବେ, ନେଇଯିବେ।
ସେ ଘରେ ଆଉ ରହୁନାହାନ୍ତି?
ଆରେ ଗଣିକିରି ପୁରେଇବ ନା ଆଉ, ଖାଇଦେଲେ ଖାଇଦେବେ କ'ଣ ମାନେ। ବତକ?
ବତକ ସେ ଚରୁଛନ୍ତି। ପୋଖରୀରେ ପକେଇଲା ବେଳକୁ ସଫା କରୁଛି ପାଣି, ଜାଲ ଘେରିଛି, ଯେତେ ପକେଇଲା ବେଳକୁ ସେତେ ଉଠିକିରି ଦୌଡ଼ିକି ପଳେଇ ଯାଉଛନ୍ତି। ଆଉ କଣ କରିବି?
ସିଏ ତାଙ୍କର ଅଭ୍ୟାସ ନାହିଁ। ତମେ ଛୋଟବେଳୁ ତାଙ୍କୁ ପକେଇଲ ନା, ସିଏ ତାଙ୍କର ରହିଲେ ଘର ଭିତରେ।
ନା ନା, ସିଏ ହେଲା ବା ଇଏ ବତକ, ସିଏ ବା ବତକ କଣ ଇଏ ଚାଇନା ବତକ, ସେ ଯାଉନାହାନ୍ତି ପାଣି
କି ଏଡ଼େ ଏଡ଼େ କୁକୁଡ଼ା ହେଇଗଲେଣି, ତାକୁ ବିକିଦେବା କଥା ନା ଆଉ। ବିକିଲେ ଲୋକ ହେଲେଣି।
ଆମେ ଗଲାବେଳକୁ କେଡି କେଡି କେତେ କୁକୁଡ଼ା, କେଡ଼େ ବଡ଼ ବଡ଼ ହେଇଯାଇଛନ୍ତି। ଆମେ ଗଲାବେଳେ ଚୁଇଁଟା ଚୁଇଁଟା।
2200 2200 ନଖା ହେଇଗଲେଣି ବା।
ଆଉ 2 କିଲୋ 2200।
ହଇଲୋ, ଏତେ ହେଲେଣି ଦେଖ।
ଏତେ ହେଇଗଲେଣି। ମୁଁ କହିଲି ବିକି ଦିଏ, ଇଏ ତା 250 ଟଙ୍କା ଲେଖା ଅଛି, କିଏ ନବ କଣ କହ?
ସେ ନବ ନବ, ଅପେକ୍ଷା କରେ, ଅପେକ୍ଷା କରେ, ସେ ନବ। ଦାନା ଖାଆନ୍ତୁ, ସେ ନବ।
କେହି ନଉନାହାନ୍ତି, କେହି ନଉନାହାନ୍ତି।
ଏଇଟା କୁକୁଡ଼ା ଘର ନୁହଁ?
ସେ ନେବେ।
ସିଏ
ମୁଁ କହିନି କାଲି, କହିନି ତୁ 200 ଲେଖା କରିଦିଏ, ନେଇଯାଆନ୍ତୁ, ଏଗୁଡ଼ା ଖାଇବ ନା ଜମା କିଛି, ସବୁ ଗିଳି ଯାଉଛନ୍ତି। କାଲି ଦିଟା ଯାଇଛି 400 ଟଙ୍କା, 800 ଟଙ୍କା ଦିଟା ଯାଇଛି ଗଞ୍ଜା।
ହଉ।
ନେଇଯାଆନ୍ତୁ, କଣ ହବ? 20ଟା ଖଣ୍ଡେ ରଖିଲେ, 20ଟା ଖଣ୍ଡେ ରଖ, ତମେ ମାରି ମୁରି ଖାଇବ କି ଅଣ୍ଡା ବଡ ବଡ ମରୁଛନ୍ତି। କାହିଁକି ମଲେ ନା, ସେ ଗୋଡି ଖାଇକି ମରିଯାଇଛି, ଗୋଡି ସବୁ ବାଲି ଗୋଡି ସବୁ
କଥା ହେଉଛନ୍ତି ବୋଉଙ୍କ ସହିତ।
ହଉ।
ହଉ, ତୁ ଯା, କଣ କରିବୁ।
ମହାବଳଂ ତେନ ତ୍ୱାନୁଅଗ୍ନାଙ୍ଗେ ରକ୍ଷାସୂତ୍ର ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଶୁଭାୟ ଭବନ୍ତୁ ହରେ, ସର୍ବଂ ଦୁଃଖ ହର ହରେ। ଓಂ ବଟୁ ମନ୍ତ୍ର ନମୋ ନମଃ। ଓಂ ବିଘ୍ନଧ୍ୱାନ୍ତ ନିବାରିଣେ କତରାଣୀ ବିଘ୍ନାଟପି ହବ୍ୟବାಂ ବିଘ୍ନ ବାଳଙ୍ଗୁଳ ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁମଗିରି ପ୍ରଭେଦ ନବପି ବିଘ୍ନାବୁଧେ ବାଡ଼ମ୍ବ୍ୟ ବିଘ୍ନ ଗୋରଗର ପ୍ରଚଣ୍ଡ ପବନ ବିଘ୍ନେଶ୍ୱର।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ବର୍ତ୍ତମାନ ପାଇଁ ପାତ୍ରବାବୁଙ୍କର ଶିବ ମନ୍ଦିର ଯାଉଛୁ ସଂକ୍ରାନ୍ତି। ଆଉ ସକାଳର ଭିଡ଼ିଓ ମୁଁ ଦେଖେଇଥିଲି ଆପଣମାନଙ୍କୁ। ପାତ୍ରବାବୁ ସକାଳୁ ଉଠିକି ଜ୍ୱର ହେଇଥିଲା, ସକାଳୁ ଉଠି ବୋଉଙ୍କ ସହିତ କଥା ହେଉଥିଲେ। ତାପରେ ଆମେ ଗାଧୁଆ ପାଧୁଆ ସାରିକିନା ଏବେ ବର୍ତ୍ତମାନ ପାଇଁ ଆମ ଘରେ ବି ହୋମ ହେଉଛି, ତ ହୋମ ହେଉଥିଲା, ତ ଦର୍ଶନ କରିକି ତାପରେ ଏବେ ବର୍ତ୍ତମାନ ପାଇଁ ଆମେ ଶିବ ମନ୍ଦିର ଯାଉଛୁ। ପାତ୍ରବାବୁ।
ପ୍ଲେସ୍ ରହିଛି। ମୁଁ ବି ବହୁତ ଜାଗରକୁ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ମୁଁ ଆପଣମାନଙ୍କୁ କହିଥିଲି। ଆଉ ମାନେ ଶିବଙ୍କ ମନ୍ଦିରର ପ୍ଲେସ୍ଟା ଏତେ ସୁନ୍ଦର ହେଇଛି, ମାନେ କିଛି ବି ମାନେ କହିଲେ କମ୍ ହେବ। ଆଉ ତାପରେ ସବୁ ଜିନିଷଟା ହେଲା ଭଗବାନ ଯେହେତୁ ସମସ୍ତଙ୍କ ଉର୍ଦ୍ଧ୍ୱରେ, ତ ସିଏ ହିଁ ଯେଉଁ ଜାଗାଟା ମାନେ ଚୁଜ୍ କରିଥିବେ କି ମୁଁ ଏଇ ଜାଗାରେ ରହିବି ଭଗବାନ, ତ ସିଏ ତ ସବୁଠୁ ସ୍ପେଶାଲ ଜାଗା ହିଁ ହେଇଥିବ। ତ ଫିର୍ ବି ମାନେ ମୋର ଅନୁଭୂତି ଦେଖନ୍ତୁ, ମନ୍ଦିର ଫାଇନାଲି ମନ୍ଦିର ପାଖାପାଖି ହେଇଗଲୁ ଆସି। ମନ୍ଦିର ଭିତରେ ଯିବୁ, ଦର୍ଶନ କରିକି ଆସିବୁ। ଆଜି ବୁଧବାର ଆଉ ସଂକ୍ରାନ୍ତି। ଏବେ ବର୍ତ୍ତମାନ ଫାଇନାଲି ଆମେ ପାତ୍ରା ଓହ୍ଲେଇ ପଡ଼ିଲେ ଗାଡ଼ିରୁ। ତେଣୁ ମନ୍ଦିରରେ ବି ପୂଜା ହେଉଛି, ଶବ୍ଦ ହେଉଛି, ଆପଣମାନେ ଜାଣିପାରୁଥିବେ। ମନ୍ଦିର ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ହଁ, ମୁଁ ଅନ୍ କରିନଥିଲି। ଯା ଓଁ ନମ ଶିବା କୁହ। ଏତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଅଲରେଡ଼ି ମନ୍ଦିରରେ ବି ପୂଜା ହେଉଛି। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ମନ୍ଦିରରେ ଅଲରେଡ଼ି ପୂଜା ହେଉଛି। ବୋପାଲୋ, ମୁଁ ପଡ଼ି ଯାଇଥାନ୍ତି। ପାତ୍ର ଅଲରେଡ଼ି ଯାଇକି ପୂଜା କରିଲେଣି, ଦର୍ଶନ କଲେଣି ଠାକୁର। ଆଜି ସଂକ୍ରାନ୍ତି, ଆଜି ବହୁତ ବଡ଼ ସ୍ପେଶାଲ ଦିନ, ସେଥିପାଇଁ ଦେଖନ୍ତୁ ଆମ ଘରେ ବି ହୋମ ହେଉଥିଲା, ମନ୍ଦିରରେ ବି ଦେଖନ୍ତୁ ପୂଜା ହେଉଛି। ଅନ୍ଧାର ଦେଖା।
ଇନ୍ଦ୍ରं वा विश्वतस्परि हवामहे जनेभ्यः अस्माकमस्तु केवलः। अधिदेवता पृच्छद्देवता सहित शुक्रग्रहस्य श्वेतवर्णं श्वेतगन्धं श्वेतपुष्पं श्वेतमाल्याम्भरधरं
ପୂଜା ହେଉଛି ମନ୍ଦିରରେ ବର୍ତ୍ତମାନ ପାଇଁ। ବେଶୀ ଜୋରେ ମୁଁ କହିପାରୁନି, କାରଣ ମନ୍ଦିର ପୂଜା କ୍ୟାମେରା କହିଲେ ଡିଷ୍ଟର୍ବ ହେବ।
ନମସ୍କାର ହେଇ ପଡ଼ିଯିବ।
श्वेतच्छत्रध्वजपताकादिशोभितं मेरुं रक्षणे पश्चिमदिग्भागे शनैश्चरग्रहमावाहयामि।
ଭିଡ଼ିଓ
ॐ शमग्निरग्निविस्कलः जन्नस्तपुरुसूर्यः संवातो वात्परपा अपश्रितः यमाय सोमगुं सुनुता यमाय जुहुता हविः यमगुं हयज्ञो गच्छत्यग्निदूतालङ्कृतः प्रजापतेन त्वदेतामर्यस्याजातमृतन्नोऽस्तु वयं तुस्यापतयो रयीणाम् अधिदेवता पृच्छति देवता सहित शनैश्चरग्रहस्य नीलवर्णं नीलगन्धं नीलपुष्पं नीलमाल्याम्भरधरं नीलच्छत्रध्वजपताकादिशोभितं मेरुं प्रदक्षिणे कुर्वाणं सपत्नी पुत्रपरिवारसमेत अस्मिन् कुम्भे ॐ भूर्भुवस्वः शनैश्चरग्रहमावाहयामि स्थापयामि पूजयामि।
ବଜାନା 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 ଏଇ।
सूर्यग्रहस्य नैऋतिग्भागे राहुग्रहमावाहयामि। ॐ कयानश्चित्र आभोवधूते सदा वृतस्सख कयाशिष्टयावृतः आयङ्गौः पुष्टिरक्रमेण सन्मातरं पुनः पितरं च प्रयन्तु वः। नमो अस्तु सर्पेभ्यो ये केतः पृथिवी मनो ये अन्तरिक्षे ये दिवितेभ्यः सर्पेभ्यो नमः। देवता सहित राहुग्रहस्य धूम्रवर्णं धूम्रगन्धं धूम्रपुष्पं धूम्रमाल्याम्भरधरं धूम्रध्वजपताकादिशोभितं प्रदक्षिणे कुर्वाणं सपत्नी पुत्रपरिवारसमेत अस्मिन् कुम्भे ॐ भूर्भुवस्सुवः राहुग्रहमावाहयामि स्थापयामि पूजयामि। सूर्यग्रहस्य वायुव्यदिग्भागे केतुग्रहमावाहयामि। ॐ केतुं कृण्वन्नकेतमेव ॐ सचित्रचित्रं चितयं तमस्मै चित्रक्षत्रचित्रं पयोद शनिमव्ययं पुरवीरं बृहत्तं चन्द्रचन्द्राकृते तपस्वा।
ଦିଅ ଦିଅ। ଏବେ ଦେଖନ୍ତୁ ମନ୍ଦିରରେ ବି ପୂଜା ହେଉଛି। ଆମେ ପାତ୍ରବାବୁଙ୍କର ଏଇଠି ଏ କ'ଣ ବାସ ବଳଦ, ହଁ ବାସ ବଳଦ ପାଖରେ ପାତ୍ରବାବୁଙ୍କର ସର୍ଟ ଭିଡ଼ିଓ ଯେତିକିଟା ବି ବନା ହେଇଛି ସବୁ ପୁରା ମାନେ ବଢ଼ିଆ ସେ ଭ୍ୟୁ ହେଇଛି।
ହୁଁ।
ଆଉ ଦେଖନ୍ତୁ ଜାଗର ଦିନ ବି ସେଇଟା ଅଭିଷେକ କରିଥିଲି ମୁଁ ଯାଇ ସେଇଠି ଅଭିଷେକ କରୁଥିଲି ନା। ଦେଖନ୍ତୁ ଏଇଟା ଅଲରେଡ଼ି ଜାଗର ଭିଡ଼ିଓରେ ଦେଇଥିଲି, ମାନେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଫିର୍ ବି ଦେଖନ୍ତୁ ରିଏଲି ନ୍ୟାଚୁରାଲି ଏତେ ସୁନ୍ଦର ପ୍ଲେସ୍ରେ ମନ୍ଦିରଟା ହେଇଛି। ପାତ୍ରାବୁ ଜ୍ୱର ଭଲ ହେଇଯାଇଛି? ହଁ, କାଲି ରାତିରେ ପାତ୍ରାବୁଙ୍କୁ ଏତେ ଜୋରେ ଜ୍ୱର, ଓହୋ ପୁରା ଥଣ୍ଡା।
ଚାଲିଯିବ।
ହଉ ଠିକ୍ ଅଛି, ଆମେମାନେ ରହୁଛୁ। ମନ୍ଦିର ଦର୍ଶନ ହେଇଗଲା, ଏବେ ଆମେ ଯାଉଛୁ।
ଭିଡ଼ିଓ ତା ମାନେ ନିଜ ଭଏସ ଦବ, ତାପରେ ତା ଭଏସ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ଏମିତି ଚେଷ୍ଟା କରିବି, ଯେହେତୁ ମୋର ଆଜି ଅଫ୍ ଥିଲା ବୁଧବାର, ଯାହା ହଉ ଠାକୁରଙ୍କ ଦର୍ଶନ ପାଇଁକା ମୋର ସବୁବେଳେ ଇଚ୍ଛା ରହେ। ଯାହା ହଉ ପାତ୍ରାଙ୍କ ଦେହ ଖରାପ ସକାଶେ ପାତ୍ରାବୁ ଘରେ ଥିଲେ, ତ ସେଥିପାଇଁ ମନ୍ଦିର ଆସିପାରିଲି, ନହେଲେ ବୁଧବାର ଅଫ୍ରେ ପାତ୍ରାବୁ ନ ରହିଲେ ମୋର ବାହାରକୁ ଆସିବାଟା ପସିବୁଲ୍ ନୁହେଁ।
ତ ସେଥିପାଇଁ ଆମ ଘର ପାଖରେ ଯେହେତୁ ଏଇ ମନ୍ଦିର ଅଛି, ତ ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ଫାଇନାଲି ଆମ ଘରେ ବି ହୋମ ଚାଲିଛି, ଆମେ ଏବେ ଦର୍ଶନ କରି ଯାଇ ପହଞ୍ଚିବୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହରେ ହରେ ମହାଦେବ। ଇଏ ଆମ ସେଟ୍, ଆମର ପୁରୁଣା ସବସ୍କ୍ରାଇବର ପାତ୍ରାକୁ। ଏବେ ଆସିକି ଆମେ ଅଲରେଡ଼ି ସମୋସା ଆଉ ମିଠା ଖାଇକି, କୋଲ୍ଡ ଡ୍ରିଙ୍କସ୍ ଗୋଟେ କୋକ୍ ପିଇକି ଆଉ ନେଇକି ଯାଉଛୁ ଆମ ପାର୍ସଲ। ଆମର ପୁରୁଣା ସବସ୍କ୍ରାଇବର ଆଉ ଏ ସେଟ୍ ବହୁତ ସପୋର୍ଟିଂ ଆମ ଚ୍ୟାନେଲ ପାଇଁ। ଆମ ଚ୍ୟାନେଲ ଗୋଲ୍ଡେନ୍ ବଟନ୍ ଆସିଲେ ସେଟ୍କୁ ପାର୍ଟି ଦିଆହବ। ଆଉ ଏଇଟା ସାଇ କଲୋନୀ ଦୋକାନଟା ଅଛି। ଆପଣ ମାନେ ଆମର ଯିଏ ବି ଆମ କଲୋନୀରେ ରହୁଛନ୍ତି, ସମସ୍ତେ ଏଇ ଦୋକାନ ଆସି ନେବେ। ସେ ସେଟ୍ ବହୁତ ଫ୍ରେଣ୍ଡଲି ୱିଥ୍, ମାନେ ବହୁତ ଭଲ କଷ୍ଟରେ ବି ଦିଅନ୍ତି। ତ ସେଥିପାଇଁ ଏଇଟା ସାଇ କଲୋନୀ ଏଣ୍ଟ୍ରାନ୍ସରେ ଦୋକାନ ଅଛି, ବହୁତ ବଢ଼ିଆ ବେକରୀଟା। ସମସ୍ତେ ଆସି ଏଇ ଦୋକାନରୁ ନେବେ। ଆମେ ଏବେ ଘରକୁ ଯାଉଛୁ। ଦେଖ ପାତ୍ର ଆଜି ଧୋତି ପିନ୍ଧିକି ଏବେ ବର୍ତ୍ତମାନ ଫଳ ନେଇକି ଆମେ ଯାଉଛୁ।
అన్న, ఇక్కడ లారీ పార్కింగ్ మొత్తం వస్తుంది అన్న ఇక్కడ.
ବୁନ୍ଦି ନେଇକି ଆସିଲୁ, ଆଉ ଟିକେ ଫଳ ନେବୁ। ମତେ ଗୋଟେ ଇଣ୍ଟରେଷ୍ଟିଂ, ପାତ୍ର ଧୋତି ଏତେ ବଢ଼ିଆ ଦେଖାଯାଉଛି।
కొత్త చోట కదన్నా, కొత్త చోట.
ହସୁଛନ୍ତି। ଗାଡ଼ି ଚଲେ ଫାଷ୍ଟ ଏକ୍ସପିରିଏନ୍ସ।
ఇది ఫస్ట్ టైం లారీ పార్కింగ్ ఉన్నది అక్కడ భానూరు దాటినాక.
ଚାଲ,
భానూరు దాటినాక లారీ పార్కింగ్.
ଆମେ ନେଇ ଆସିଲୁ ଆପେଲ। ଆମର ପୂଜା ହଉଛି ଘରେ ନା, ସେଥିପାଇଁ। ଫାଷ୍ଟ ଟାଇମ୍ ପାତ୍ରାକୁ ଧୋତି ପିନ୍ଧି ମନ୍ଦିର ତ ଆମେ ଯାଇଛୁ, ମନ୍ଦିର ଯାଇନା ନା ଧୋତି ପିନ୍ଧି ଜମା? ନା ନା ନା, ଯାଇ ଫାଷ୍ଟ ଟାଇମ୍ ମନ୍ଦିର ଯାଇଥିଲେ, ଆଉ ତାପରେ ସେ ଧୋତି ପିନ୍ଧିକି ଗାଡ଼ି ଚଲାଉଛନ୍ତି, ଏଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଆମେ ଫେରିଲୁ ଘରକୁ।